ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନର ଜିଦ୍, ଅହଙ୍କାର ଏବଂ ରାଜ୍ୟର ଲାଳସା ଲୋକମାନଙ୍କୁ ଯୁଦ୍ଧର ନିଆଁ ଭିତରେ ପକାଇ ଦେଇଥିଲା। ସେଥିପାଇଁ ଦୁର୍ଯ୍ୟୋଧନକୁ ମହାଭାରତ ଯୁଦ୍ଧର ସବୁଠାରୁ ବଡ଼ କାରଣ ବୋଲି କୁହାଯାଏ। ତେବେ ଏମିତି କ'ଣ କାରଣ ଥିଲା ଯାହାଦ୍ୱାରା ଦୁର୍ଯ୍ୟୋଧନଙ୍କର ବିନାଶ ହୋଇଥିଲା? ଏହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଅନେକ କିଛି ଭୁଲ କର୍ମ କରିଛନ୍ତି। ସେ ମଧ୍ୟରୁ ଗୋଟିଏ ହେଉଛି ଯେଉଁଠି ଦୁର୍ଯ୍ୟୋଧନ କାମନାରେ ପୀଡ଼ିତ ହୋଇ କୁମାରୀ କନ୍ୟାମାନଙ୍କର ଅପହରଣ ପର୍ଯ୍ୟନ୍ତ କରିଥିଲେ। ଜୁଆରେ ପାଣ୍ଡବମାନେ ହାରିଯିବା ପରେ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀଙ୍କର ଅପମାନ କରୁଥିଲେ, ସେତେବେଳେ ଗାନ୍ଧାରୀ ଏହାର ବିରୋଧ କରିଥିଲେ। ତଥାପି ମଧ୍ୟ ଦୁର୍ଯ୍ୟୋଧନ ମାନି ନଥିଲେ। ଆଉ ଦୁର୍ଯ୍ୟୋଧନଙ୍କର ଏହି ଆଚରଣ ଧର୍ମ ବିରୁଦ୍ଧରେ ଥିଲା। ଯେତେବେଳେ ଦୁର୍ଯ୍ୟୋଧନଙ୍କୁ ଲାଗିଲା କି ଏବେ ଯୁଦ୍ଧ ହେବାର ହିଁ ଅଛି, ତ ସେ ମହାଭାରତ ଯୁଦ୍ଧର ଅନ୍ତିମ ସମୟରେ ନିଜ ମାତାଙ୍କର ସମ୍ମୁଖରେ ନଗ୍ନ ଛିଡ଼ା ହେବାକୁ ମଧ୍ୟ ପ୍ରସ୍ତୁତ ହେଇଗଲେ। ମହାଭାରତରେ ଦୁର୍ଯ୍ୟୋଧନର ଅନ୍ୟାୟ ଏବଂ ଅତ୍ୟାଚାରର କାହାଣୀ ପୁରାପୁରି ଭରିକି ରହିଛି। ପାଣ୍ଡବମାନଙ୍କୁ ବିନା କୌଣସି ଅପରାଧରେ ହିଁ ସେମାନଙ୍କୁ ଜଳେଇକି ମାରିବାର ଆଦେଶ ଦେଇଥିଲେ ଦୁର୍ଯ୍ୟୋଧନ। ଏଭଳି ଅନେକ କଥା ରହିଛି ଦୁର୍ଯ୍ୟୋଧନଙ୍କର ଏହି ଅହଙ୍କାରର। ଥରେ ମହର୍ଷି ମୈତ୍ରୀ ହସ୍ତିନାପୁରକୁ ଆସିଥିଲେ। ବିଶ୍ରାମ ପରେ ସେ ଧୃତରାଷ୍ଟ୍ରଙ୍କୁ ପଚାରିଲେ, ଭଗବାନ, ବଣରେ ପଞ୍ଚୁ ପାଣ୍ଡବ କୁଶଳତା ପୂର୍ବକ ଅଛନ୍ତି ତ? ମହର୍ଷି କହିଲେ, ହଁ, ସେମାନେ କୁଶଳପୂର୍ବକ ଅଛନ୍ତି। କିନ୍ତୁ ମୁଁ ଶୁଣୁଛି ତୁମର ପୁତ୍ରମାନେ ପାଣ୍ଡବଙ୍କୁ ଜୁଆରେ ହରାଇକି ଧୋକାରେ ବଣକୁ ପଠାଇ ଦେଇଛନ୍ତି। ଏପରି କହି ପଛକୁ ବୁଲି ମହର୍ଷି ମୈତ୍ରୀ ଦୁର୍ଯ୍ୟୋଧନକୁ କହିଲେ, ତୁମେ ଜାଣିଛ ପାଣ୍ଡବ କେତେ ବୀର ଏବଂ ଶକ୍ତିଶାଳୀ ଅଟନ୍ତି? ମହର୍ଷିଙ୍କର ଏହି କଥା ଶୁଣି ଦୁର୍ଯ୍ୟୋଧନ କ୍ରୋଧରେ ଆସି ନିଜର ଜଙ୍ଘ ଉପରେ ହାତକୁ ଜୋରେ ବାଡ଼େଇ ଦେଲେ। ଦୁର୍ଯ୍ୟୋଧନଙ୍କର ଏପରି ବ୍ୟବହାରକୁ ଦେଖି ମହର୍ଷିଙ୍କୁ କ୍ରୋଧ ଆସିଗଲା ଆଉ ସେ କହିଲେ, ତୁ ମୋର ତିରସ୍କାର କରିଛୁ, ମୋର କଥାକୁ ଶାନ୍ତିପୂର୍ଣ୍ଣ ଭାବରେ ଶୁଣିନାହୁଁ। ଯେଉଁ ଜଙ୍ଘ ଉପରେ ତୁ ହାତ ଆଜି ବାଡ଼ଉଛୁ ଗର୍ବରେ, ଅହଙ୍କାରରେ, ସେହି ଜଙ୍ଘକୁ ଦିନେ ଭୀମ ଉପାଡ଼ିଦେବ। ଏହି ଅଭିଶାପ କାରଣରୁ ହିଁ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ଦୁର୍ଯ୍ୟୋଧନଙ୍କର ସବୁ କଳ କୌଶଳ ସରିଗଲା, ଶେଷରେ ଭୀମ ସହିତ ଯୁଦ୍ଧ କରୁଥିବା ସମୟରେ ଭୀମ ତାର ଜଙ୍ଘକୁ ଉପାଡ଼ି ଦେଲା। ଛଟପଟ ହେଇ ତଳେ ପଡ଼ି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ହାତରେ ତିନୋଟି ଆଙ୍ଗୁଳିକୁ ବାରମ୍ବାର ଉଠାଇକି କିଛି କହିବାକୁ ପ୍ରୟାସ କରୁଥିଲେ, ମାନ ଯେପରି ସେ କିଛି କହିବାକୁ ଚାହୁଁଛନ୍ତି। ଶ୍ରୀକୃଷ୍ଣ ତା ପାଖକୁ ଗଲେ ଆଉ ପଚାରିଲେ, ଦୁର୍ଯ୍ୟୋଧନ, କ'ଣ ତୁମେ କିଛି କହିବାକୁ ଚାହୁଁଛ? ସେ ଧୀର ସ୍ୱରରେ କହିଲା କି ସେ ତିନି ଗୋଟି ଭୁଲ କରିଛି, ଏହି ଭୁଲ ଯୋଗୁଁ ସେ ଜିତି ପାରିଲା ନାହିଁ। ଏହା ଶୁଣି ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ସେହି ତିନି ଗୋଟି ଭୁଲ ବିଷୟରେ ପଚାରିଲେ। ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ମୋର ପ୍ରଥମ ଭୁଲ ଏହା ଅଟେ କି ମୁଁ ସ୍ୱୟଂ ନାରାୟଣଙ୍କ ପରିବର୍ତ୍ତେ ତାଙ୍କ ସ୍ଥାନରେ ନାରାୟଣୀ ସେନାଙ୍କୁ ମାଗିଲି। ଯଦି ସ୍ୱୟଂ ନାରାୟଣ ଯୁଦ୍ଧରେ କୌରବଙ୍କର ସାଥ ଦେଇଥାନ୍ତେ, ତାହେଲେ ଆଜି ପରିଣାମ କିଛି ଅଲଗା ପ୍ରକାରର ହେଇଥାନ୍ତା। ମହାଭାରତ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ତାଙ୍କର ସାହାଯ୍ୟ ମାଗିବା ପାଇଁ ମହଲକୁ ଯାଇଥିଲେ। ପ୍ରଥମେ ଦୁର୍ଯ୍ୟୋଧନ ଏବଂ ତାପରେ ଅର୍ଜୁନ ପହଞ୍ଚିଲେ। ଶ୍ରୀକୃଷ୍ଣ ଦୁଇ ଜଣଙ୍କର ହିଁ ସାହାଯ୍ୟ କରିବାକୁ ଚାହୁଁଥିଲେ, ତେଣୁ ସେ ଗୋଟିଏ ପଟରେ ନିଜକୁ ରଖିଲେ ଆଉ ଅନ୍ୟ ପଟରେ ନିଜର ବିଶାଳ ନାରାୟଣୀ ସେନାକୁ ରଖିଲେ। ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା ଚୟନ କରୁଥିବା ବେଳେ ଅର୍ଜୁନ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସାଥ ମାଗିଥିଲେ। ଅର୍ଜୁନ ଆରମ୍ଭରୁ ହିଁ ବହୁତ ଶକ୍ତିଶାଳୀ ଥିଲେ ଏବଂ ଶ୍ରୀକୃଷ୍ଣଙ୍କର ସାଥ ମିଳିଯିବା ଯୋଗୁଁ ତାଙ୍କୁ ହରାଇବା କୌରବମାନଙ୍କ ପାଇଁ କଷ୍ଟଦାୟକ ହେଇଗଲା। ତେବେ ଦୁର୍ଯ୍ୟୋଧନ ନାରାୟଣୀ ସେନା ପାଇକି ଅତି ଲୋଭୀ ଏବଂ ଆତ୍ମବିଶ୍ୱାସୀ ହେଇଗଲା କି ତାକୁ ଯୁଦ୍ଧରେ କେହି ମଧ୍ୟ ହରାଇ ପାରିବେ ନାହିଁ। ଦୁର୍ଯ୍ୟୋଧନଙ୍କର ଦ୍ୱିତୀୟ ଭୁଲ ହେଲା, ନିଜ ମାଙ୍କର ଲକ୍ଷେ ବାରଣ ସତ୍ତ୍ୱେ ମଧ୍ୟ ସେ ତାଙ୍କ ସମ୍ମୁଖକୁ ପତ୍ରକୁ ଗୁଡ଼ାଇକି ଗଲେ। ଯଦି ସେ ନଗ୍ନ ଅବସ୍ଥାରେ ଯାଇଥାନ୍ତେ, ତାହେଲେ ତାଙ୍କୁ କେହି ମଧ୍ୟ ଯୋଦ୍ଧା ପରାସ୍ତ କରିପାରି ନଥାନ୍ତେ। ତୃତୀୟ ଭୁଲ ଏହା ଅଟେ କି ଯୁଦ୍ଧ କ୍ଷେତ୍ରକୁ ସବା ଶେଷରେ ଯିବା। ଯଦି ସେ ଯୁଦ୍ଧକ୍ଷେତ୍ରର ଆରମ୍ଭରୁ ହିଁ ପାଣ୍ଡବମାନଙ୍କର ଦୃଢ଼ତାର ସହିତ ସାମ୍ନା କରିଥାନ୍ତେ, ତାହେଲେ ସେ ଅନେକ କଥାକୁ ସ୍ୱୟଂ ବୁଝିପାରିଥାନ୍ତେ ଆଉ ତାର ଭାଇ ବନ୍ଧୁ ଏମାନେ ସମସ୍ତେ ବଞ୍ଚି ଯାଇଥାନ୍ତେ। କିନ୍ତୁ ଦୁର୍ଯ୍ୟୋଧନ ପ୍ରଥମେ ପିତାମହ, ପୁଣି ଗୁରୁ ଦ୍ରୋଣାଚାର୍ଯ୍ୟ, ପୁଣି କର୍ଣ୍ଣକୁ ଯୁଦ୍ଧ କ୍ଷେତ୍ରକୁ ପଠାଇଲେ, ଯାହାଦ୍ୱାରା ଦୁର୍ଯ୍ୟୋଧନ ସହିତ ଅନେକ ମହାନ ଯୋଦ୍ଧାମାନଙ୍କର ଅନ୍ତ ହେଲା। ଶ୍ରୀକୃଷ୍ଣ ବିନମ୍ରତା ପୂର୍ବକ ଦୁର୍ଯ୍ୟୋଧନର ସବୁ କଥାକୁ ଶୁଣିଲେ। ତାପରେ ସେ ତାଙ୍କୁ କହିଲେ, ଦୁର୍ଯ୍ୟୋଧନ, ତୁମ ହାରର ପ୍ରମୁଖ କାରଣ ତୁମର ଅଧର୍ମୀ ବ୍ୟବହାର ଅଟେ ଏବଂ ନିଜର କୁଳବଧୂର ବସ୍ତ୍ରହରଣ କରିବା। ତୁମେ ନିଜେ ନିଜର କର୍ମ ମାଧ୍ୟମରେ ନିଜର ଭାଗ୍ୟ ଲେଖିଲ। ଶ୍ରୀକୃଷ୍ଣଙ୍କର କହିବାର ତାତ୍ପର୍ଯ୍ୟ ଏହା ଥିଲା କି ଦୁର୍ଯ୍ୟୋଧନ, ତୁମେ ନିଜର ଏହି ତିନି ଗୋଟି ଭୁଲ ଯୋଗୁଁ ହାରିନାହ, ବରଂ ତୁମେ ଅଧର୍ମୀ ଅଟ, ସେଥିପାଇଁ ତୁମେ ହାରିଲ। ତ ଦର୍ଶକ ବନ୍ଧୁ, ଏହା ଥିଲା ଦୁର୍ଯ୍ୟୋଧନଙ୍କର ସେହି ତିନି ଗୋଟି ବଡ଼ ଭୁଲ, ଯାହାଦ୍ୱାରା ଦୁର୍ଯ୍ୟୋଧନ ପରାସ୍ତ ହୋଇଥିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।